ଯାନି ବାପା, ଛାଡ଼ି ଦଉଛି, ଚାଲାକ ଅଛି। ଖାଇବ ଭାତ ଆଉ ସାରୁ ଝୋଳ। ଆଉ କେକ୍ ବି ରେଡ଼ି ହେଇକି ଅଛି ଆମର, ସେଇଟା କ୍ୟାଣ୍ଡେଲ୍ ବି ଲାଗିକି ଅଛି, କ୍ୟାଣ୍ଡେଲ୍ କେତେବେଳେ।
Hello friends, welcome back to my channel Anshika Odia Vlogs। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଆମେ ସମସ୍ତେ ଉଠିଛୁ ଆଜି ଡେରିରେ ଟିକେ। ମାନେ ମୁଁ ତ ଉଠିଛି 8:30ରେ, ବାବୁ ବି ତାପରେ ଝିଅ ଆଗରୁ ଉଠିଥିଲା, ତା ଆଗରୁ ରିଚା ଉଠିଥିଲା। ଏମିତି ସମସ୍ତେ ଉଠିଛୁ। ଉଠିକି ଟିଫିନ୍ କଲା ପରେ ହେଉଛି ଏବେ ସମୟ ଆସିକି ହେଇଥିବ 9:30 ପାଖାପାଖି। ମୁଁ ଝିଅକୁ ଆଣିକି ପଢ଼ିବା ପାଇଁ ବସେଇ ଦେଇଥିଲି। ତାର ସେକେଣ୍ଡ ଟେଷ୍ଟ ଆସୁଛି, ତ ସେଇଥିପାଇଁ ହେଉଛି 9ରୁ ଏକ୍ଜାମ୍ ଅଛି, ଆଗରୁ ରିଭିଜନ୍ ନ କଲେ ନହେବ। ତ ବାବୁ ଝିଅର ଟି ସାର୍ଟ ମାଗିକି ପିନ୍ଧିକି ଆସିକି ଏଠି ବଦମାସି କରୁଥିଲା। ସେ ଖାଲି ପେନ୍ ମାଗୁଥିଲା ଯେମିତି ପାଠୁଆ ପଣ୍ଡିତ ଖଣ୍ଡେ, ଆଉ ସବୁ ଛଡ଼େଇ ଛଡ଼େଇକି ତାଠୁ ଲେଖୁଥିଲା। ତ ମର୍ଣ୍ଣିଂରେ ହେଉଛି ମୋର ବି କିଛି ମେଡ଼ିସିନ ଖାଇବା ଥିଲା, ତ ମୁଁ ସେଇଥିପାଇଁ ମେଡ଼ିସିନ ସବୁ କାଢ଼ିକି ରଖିଥିଲି, କାହିଁକି ଟିଫିନ୍ କଲା ପରେ ମୋତେ ସେଇଟା ଲାଗେ ଗୋଟେ ଯେମିତିକି ଆହୁରି ଗୋଟେ ଟିଫିନ୍ ଟାଇପ୍ର। ଏତେ ସବୁ ମେଡ଼ିସିନ ଖାଇଲା ବେଳକୁ ଆଉ ଖାଇବା ପାଇଁ ପେଟରେ କିଛି ଜାଗା ବି ନଥିବ। ଆଉ ଯେଉଁମାନେ ବି ମୋର ସିଲେଇ କ୍ଲାସ୍ର ଭିଡ଼ିଓ ଦେଖୁଥିଲେ, ବହୁତ ସମୟରେ ବହୁତ ଜଣ ପଚାରୁଛନ୍ତି ଯେ କ୍ଲାସ୍ କେବେରୁ ହେବ କହିକି। ତ ମୁଁ ଟ୍ରାଏ କରୁଛି କ୍ଲାସ୍ ଜଲ୍ଦି କରିବା ପାଇଁ, କିନ୍ତୁ ଦେହ ଟିକେ ଭଲ ନାହିଁ, ଅଧିକା ସମୟ ବସି ହେଉନି କି ଠିଆ ବି ହେଉନି, ସେଇଥିପାଇଁ ହେଉଛି କ୍ଲାସ୍ କରିନି। ତ ଭାବୁଛି ଦେହ ଟିକେ ଯେମିତି ଠିକ୍ ହେଇଯିବ ତ ମୁଁ କ୍ଲାସ୍ ନେଇକି ଆସିବି।
Which color is this? Which color is this?
Blue. Blue is the blue.
Blue.
I This is blue.
Green. Red color. Where is red color?
Red color ତ ନାହିଁ ନାହିଁ।
Red color.
No, is the blue.
ଏଇଟା ବୁ।
Do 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 do.
Pink color.
Kia. Kia. का सपना भाग।
What is this? Bird.
Kingfisher.
Kingfisher bird. What is this?
Blue.
ଦିଦିକୁ ପାଠ ପଢ଼ିବା ପାଇଁ ଦେ ବାବୁ, ବାବୁ ଦେ।
Butterfly.
ସେଠି କହୁଥିବ ତାକୁ।
ବାବୁ ସୁସୁ
ବାବୁ ଏଇଠି ସୁସୁ କରିଥିଲା ଆଜି।
ଉଠି ସାରିବ।
ମାଡ଼ ଖାଇବୁ, ସବୁଦିନ ସୁସୁ କରୁଛୁ, ସବୁଦିନ ସୁସୁ କରୁଛୁ।
ଦିଦି ସୁସୁ।
ଏକ ନମ୍ବର ମିଛୁଆଟା ପିଟା ଧରିକି।
ମୁଁ ଏଇଠି ବସିବି ତକିଆ।
ତକିଆରେ ବସନ୍ତି।
आजकल सर्दियों का दिन है। हाँ, आजकल सर्दियों का दिन है।
ଛକା କରିବି ବସ୍, सर्दियों का दिन है, ତାପରେ ପଢ।
मैं रोज इस तालाब को देखने आती हूँ।
ଚଲ ନା, ମୋ ଚୁଟିଆ କାଟିଦିଅ, ମୁଁ କେବେରୁ କହୁଛି।
କେମିତି କାଟିବି?
ଏମିତି ତଳୁ ଖାଲି ଧରବ, ଟ୍ରିମର ଟୁମ୍ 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 କରିକି କାଟିଦେବ।
ମୁଁ ବି କାଟିଦିଅ।
ହଁ।
ମୁଁ ବି କାଟିଦିଅ।
ଚାଲ।
ଚलो।
ଆକ୍ଚୁଆଲି ମୋ ଚୁଟି ଗୁଡ଼ା ବହୁତ ବଢ଼ି ଯାଇଛି, ହେଲା ବଢ଼ି ତ ଯାଇଛି, ତାପରେ ହେଉଛି ଝଡ଼ୁଥିଲା ବହୁତ। ଏଇ ତଳଟା ମୁଁ କହୁଛି ଏତିକି କେତେ କାଟିଦିଅ। ତ ଆଗ ଦେଖେ ମୁଁ ମୋ ଚୁଟିଟା କେତେ ଲମ୍ବା ହେଇଛି। ହଁ, ବହୁତ ଲମ୍ବା ହେଇଯାଇଛି ମତେ ଜଣା ପଡୁଛି।
ପେଟ ଯାଇ ପହଞ୍ଚି।
ଆଉ ରୁହ, ମୁଁ ଜଟକା ତ ଭାଙ୍ଗେ, ଆହୁରି ତୁମେ କାଟିକି ତ ଅଛୁ ତ କଥା ମୋ ଚୁଟି।
ଏଇଟା ଲାଗିଛି ମୁଁ।
ରୁହ ରୁହ, ଆଗ ମୋ ଜଟଟା ଭାଙ୍ଗି ଦେ, ସିଧା ସିଧା କରେ ଚୁଟିଟା, ତାପରେ କାଟିବା ହେଲା।
କଲର ଲାଗୁଛି ନା ବଡ ଲାଗୁଛି?
ଏଇଟା ତମେ ମାନେ ଏଇ ଯୋଉ କ୍ଲେ ଖେଳୁଛ ଦେଖିବ।
ଆଉ ତମେ ଚୁଟି ଖୋଲା କରି ଚାଲିଲେ ଲାଗो।
ଉପରୁ ତଳ ଯାଇ କୁଣ୍ଡେଇବ।
ପୁରା ଉପରୁ ଅଛି।
ଯେ କୁଣ୍ଡେଇବ ନାଇଁ ନାଇଁ, ଏଇ ତଳ ଗୁଡ଼ା ଫୋଲ୍ଡ ହେଇକି ରହିଯାଏ ନା, ସେ ଚୁଟି ଲମ୍ବା ବାହାରିବ।
କିଛି
ଜଟ ହେଇଯାଇଛି, ପାଣି ଟିକେ ଦିଆଯାଇଛି।
ତ ବହୁତ ଛିଡୁଛି।
କହିଲେ ପରା ବହୁତ ଝଡୁଛି।
ପାଟି କରନି।
ଏଠି ଯା ଦେଖୁଥାଅ, ନା ଉଠେଇ ଦେଇଥିବ।
କଞ୍ଚି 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 କାଇଁ?
ଯିଏ ଆଣିଥିଲା କି ଟ୍ରିମର ହଉନି।
ବହୁତ ଲେଟ୍ ହଉଛି। ଛାଡ଼ ଛାଡ଼ ଛାଡ଼ିଦିଅ ହାଲୋ।
ଦେଖ। ହାୟୋ। ଏ ତୁମେ ଦୁଇଟା ଭୋକଲୁ ଅନେଇଛ ଯେ କେତେ କାଟା ହଉଛି ରେ କହିବାନି।
ଅଳ୍ପ କାଟା ହଉଛି।
ରୋ ये साइज करके देखो।
I I.
ଆ ତୋର କାଟା ଯିବ।
ମୁଣ୍ଡ।
ଠିକ ଅଛି।
ହେଲା।
ଟିକେ କହିଥିଲ ପୁରା ଟିକେ ଟିକେ।
ଟିକେ ଟିକେ ଏତିକି ସାନ କରିଦେଲ।
ହଁ।
ଆଉ ତୁମେ ବି ସାନ ହେଇଗଲା। ଭଗବାନ, ଏତିକି ଲମ୍ବା ହେଇଛି, କେତେ ଦିନ ଲାଗେ ଜାଣିଛ?
ବର୍ଷେ।
ସେଟା ସରୁ ହେଇଯାଇଥିଲା। ଚାଲ, ସେଇ ଭାବିକି ମନ ମାରିଦବା। ଦେଖ।
ନା, ଏଇଟା 200 ଟଙ୍କା ଦେଇଥାନ୍ତା ନା କାଟିକି ଏତିକି।
ଆଚ୍ଛା, ମୁଁ ଆଗ ଦେଖେ ସାଇଜରେ କାଟିଛ ନା ନାଇଁ, 200 ଟଙ୍କାର ପରେ ହିସାବ କରିବି। ପାଣି ଆଣ ଦିଅ। ହଁ, ସାଇଜରେ କାଟିଛ। ହଁ, ବହୁତ ଝଡୁଛି ବି। ଠିକ ଅଛି, ଏତିକି ସରୁ ସରୁ।
ଚାଲ ବାବୁ, ଚୁଟି କାଟି ଯିବା। ହେୟାର କଟିଂ। ଦୌଡ଼ିଛି ଯେ ନଥିଲା ଏଟା ଯାଇକରି ଦେଖ।
ବଢିଆ ମାନେ ଜଟ ନାଇଁ ଲାଗୁଛି ଆଉ।
No, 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 no hair cutting.
Okay,
ଏଠି ଖେଳ ଆଉ ବସ, ପାଠ ପଢ।
ଏତିକିଆ ଚୁଟିରେ ଏକ୍ସଟ୍ରା ମେହେନ୍ଦି ଲାଗିଥାନ୍ତା। ମୋର ଏତିକି ଚୁଟି ଆଜି ବିସର୍ଜନ ହେଇଗଲେ। ଏଇ ଚୁଟିଟା କେତେ ଇଞ୍ଚ ଲମ୍ବ ହବ? 1, 2, 3, 4, 5 ଇଞ୍ଚ। ତୁମେ ମୋର 5 ଇଞ୍ଚ ଚୁଟି କାଟିଦେଲ, ଜାଣିଛ? ହୁଁ। ଆମର ବାବୁର ବର୍ଥଡେ ଚାଲିଛି ଆଉ ସେଇଥିପାଇଁ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ମୂଷା, ହରିଣ, ସ୍କୁଟର, ଗାଡ଼ି ସବୁ ଆସିଛନ୍ତି। ଆଉ କେକ୍ ବି ରେଡ଼ି ହେଇକି ଅଛି ଆମର। ସେଇଟା କ୍ୟାଣ୍ଡେଲ୍ ବି ଲାଗିକି ଅଛି। କ୍ୟାଣ୍ଡେଲ୍ କେତେବେଳେ ବି ଲିଭିବ ନାହିଁ ତା। Happy happy. ଯା ଯିବ ପରା ତମେ। ଛୁଆଟା ମୋର ବହୁତ ଖତରନାକ। ଝିଅ ସାଙ୍ଗରେ ଝଗଡ଼ା କଲା ଯେ ତାকে ପିଟ କହିକି ମୁଁ ମିଛରେ ପିଟୁଛି ପଳେଇ ଆସି ଢୁ ଢୁ ଲଗେଇ ଦଉଛି ତାକୁ ମାଡ଼ ଢୁ। ମାମା, ତାକୁ ଟିକେ ଦଉଥା, ମୁଁ ଟିକେ ଆଇବ୍ରୋ କରିବି ବେଟା। ହଁ, ଚୁପ ପିଉଛି ହେଲା। ଦେଖ, ତା କିଛି ପସନ୍ଦ ନାହିଁ, ତାକୁ କିଛି ଦେନି ମାଙ୍କଡ଼। ଏଇଠି କ'ଣ ସେଇଠି ଏ ବାବୁ ବସିବ, ସେଇଠି ସେ ବାବୁ ବସିବ, ସେଇଥିପାଇଁ ସେ କାନ୍ଦୁଛି। ତୁ ତାକୁ ଉଠେଇ ଦେଇଛୁ, ସେ ବସିଥିଲା ତ କେତେ ସୁନ୍ଦର ଦେଇଥା ନା, ସେ ବସିଥାଉ ଟିକେ। ହଁ, ହାପି ହାପି ବାବୁ, ବସିଥାଉ।
ମୁଁ ପ୍ରାୟ ଦେଢ଼ ମାସ ହେଇଯିବ ଆଇବ୍ରୋ କରିନଥିଲି, ସେଇଥିପାଇଁ ଭାବିଲି ଆଜି ଆଇବ୍ରୋ ବି ଟିକେ କରିଦେବି କହିକି। ତ ଆମର ଯେଉଁ ବେଡ଼ରୁମ୍ ପଟେ ଟିକେ ଖରା ଆସୁଥିଲା, ମାନେ ଲାଇଟ୍ ଆସୁଥିଲା, ସେଇଥିପାଇଁ ମୁଁ ଛୋଟ ମିରରଟାକୁ ସୂତା ଆଣିକି ଖଞ୍ଜିକି ତାକୁ ସେ ଝରକାରେ ଲଗାଉଥିଲି ଗ୍ରିଲ୍ରେ, କାହିଁକି ମୁହଁଟା ଏଇଠି ଭଲ ଦେଖାଯିବ କହିକି। ଆଉ ରୁମ୍ ଭିତରେ ଯେଉଁ ମିରରଟା ଅଛି, ସେଇଥିରେ ଏତେ ଫେସ୍ଟା କ୍ଲିଅର୍ ଆସେନି। ଆଉ ଏମିତିରେ ବି ଆଇବ୍ରୋ କଲା ମାନେ ଟିକେ ଲାଇଟ୍ ଭଲ ପଡ଼ିଲେ ଭଲ, ସେଇଥିପାଇଁ ହେଉଛି ମୁଁ ଝରକାରେ ହିଁ ୟାକୁ ସେଟ୍ କରୁଛି, ତାପରେ ଆଇବ୍ରୋ ବନେଇବି। ଆପଣମାନେ ତ ଜାଣିଥିବେ, ମୁଁ ଆଗରୁ ବି କହିଛି ଯେ ମୁଁ ଆଇବ୍ରୋ ବନେଇବା ପାଇଁ ପାର୍ଲରକୁ ଯାଇନି କହିକି, କାହିଁକି ପାର୍ଲରକୁ ଗଲା ମାନେ ମୋର ଆଇବ୍ରୋ ଗୁଡ଼ା ବହୁତ ପତଳା କରିଦିଅନ୍ତି, ସେଥିପାଇଁ ମୋତେ ଭଲ ଲାଗେନି। ତ ମୁଁ ଘରେ ହିଁ କରିନିଏ। କିନ୍ତୁ ଏଇଥର ବହୁତ ହି ଡେରି ହେଇଗଲା, ସେଇଥିପାଇଁ ବହୁତ ହେୟାର ଗ୍ରୋଥ୍ ହେଇଯାଇଛି, ତ କାଟିବ। ମୁଁ ଟିକେ ମଇଶ୍ଚରାଇଜର୍ ବି ଲଗେଇ ନେଇଥିଲି। ତ ଚାଲନ୍ତୁ, ମୁଁ ଆଇବ୍ରୋ ସେଭ୍ କରିସାରେ, ତାପରେ ବହୁତ ସାରା କାମ ବି ରହିଛି। ଆଇବ୍ରୋ କରିସାରିକି ମୁଁ ସିଧା ଆସିଥିଲି କିଚେନକୁ, କାହିଁକି ମୋ ହଜବେଣ୍ଡକୁ ଆଜି ବି ସିଫ୍ଟ ଅଛି, ସେଇଥିପାଇଁ। ଆଉ ଦେଖନ୍ତୁ, ଏଇଠି କଢ଼େଇରେ ମସଲା କଷା ଚାଲିଛି। ତ ଆପଣମାନେ ନିହାତି ଭାବରେ ଭାବୁଥିବେ କି ଆଜି ରବିବାରଟା ଅଛି, ଚିକେନ୍ କି ମଟନ୍ କି ମାଛ ଯାହା ହେଲେ ବନିଥିବ କହିକି। ତ ଆଜି ସେ ଭିତରୁ ଆମର ଗୋଟେ ବି କିଛି ବନିନି। ଆଜି ବନୁଛି ଆମର ସାରୁ ଝୋଳ, କାହିଁକି ସେ ଯିବେ ଡ୍ୟୁଟି, ଆଉ ଡ୍ୟୁଟିରୁ ଆସୁ ଆସୁ ତାଙ୍କୁ ହେବ 11:30। ତ ସେଇଥିପାଇଁ ଡାଇଟ୍ ଫୁଡ଼୍ ଖାଇକି ଗଲେ ଭଲ ଡାଇଜେଷ୍ଟ ହେବ, ଯେହେତୁ ଏବେ ଶୀତ ଦିନଟା ଅଛି, ହେଭି ଫୁଡ଼୍ ଆଉ ହଜମ ହେଉନି। ତ ମୁଁ ଏଇଠି ସାରୁ ଝୋଳ କରିବି କହିକି ସାରୁକୁ ସିଝେଇକି କାଟିକି ଏଇଠି ରଖିଦେଇଛି। ଆଉ ସାରୁ ଝୋଳଟା ବହୁତ ହି ଅଧିକା ଭଲ ଲାଗେ, ବାବୁକୁ ତ ବହୁତ ପସନ୍ଦ। ଏଇଠି ଯେଉଁ ମୁଁ ମସଲାଟା ବନେଇଥିଲି, ଆମର ଚିକେନ୍ ମସଲା ଯେମିତି ବନେ ନା, ସେମିତି ହିଁ ବନେଇଥିଲି। ତାପରେ ହେଉଛି ସାରୁକୁ ପକେଇକି କିଛି ସମୟ ପାଇଁ କଷିଥିଲି। ତ ଆପଣମାନେ ଏଇ ଟାଇପ୍ର ବନେଇକି ଦେଖିବେ, ଛୋଟ ଛୁଆମାନେ ବି ବହୁତ ଭଲ ଖାଇବେ, କାହିଁକି ମୋ ବାବୁ ତ ଯେତିକି ଭାତ ଖାଏ, ତାଠାରୁ ଆହୁରି ଅଧିକା ଟିକେ ଭାତ ଖାଏ। ଆମର କ'ଣ ହୁଏ କି ଗାଁ ମାନଙ୍କରେ ଦେଶୀ କୁକୁଡ଼ାକୁ ନା ଏଇ ସାରୁ ପକେଇକି ଝୋଳ କରିଥାନ୍ତି, ତ ସେଇଟା ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ଆମର ଚିକେନ୍ ନଥିଲା ଆଜି, ଖାଲି ଆମର ସାରୁ ଝୋଳଟା ଥିଲା। ସେ ଯାହା ବି ହଉ, ଜଲ୍ଦି ବନେଇଲେ ଛୁଆ ବି ଖାଇବ ଆଉ ସମସ୍ତେ ବି ଖାଇବେ। ତ ଆଜି ତାଙ୍କର ଯେମିତିକି ବି ସିଫ୍ଟ ଥିଲା, ତ ସେ ଯିବେ 12:30କୁ, ଆସିବେ ରାତି 11:30କୁ। ତ ସେଇଥିପାଇଁ ହେଉଛି ଇଭିନିଂ ଟିଫିନ୍ ପାଇଁ ମୁଁ ଏଇଠି ତାଙ୍କୁ ବୁଟ ମୁଗ ଗଜା ଦେଇଥିଲି, ଆଉ ସେଥିରେ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ପକେଇ ଦେଇଥିଲି। ଆଉ ଗୋଟେ ଛୋଟ ଟିଫିନରେ ଏଇଠି ମିକ୍ସଚର୍ ଆଉ ଲୁଣ ପୁଟୁଳି କରିକି ଦେଇ ଦେଇଥିଲି, ସେ ମିଶେଇକି ଖାଇବେ କହିକି। ତ ତାଙ୍କର ଟିଫିନ୍ ରେଡ଼ି ହେଇଗଲା।
ବାବୁ, ଆବୁ ହେଇଛି, ଆବୁ ହେଇଛି, ଆବୁ ହେଇଛି, ଯା। ତମକୁ ଅନେଇଛି ଟେକ କହିକି। ଓ, ଏକା ହାତରେ ଛିଡ଼ି ପଡୁଛି, ଆହୁରି ଝୁଲା କହୁଛି। ବାବୁ ଆମର ଡେଙ୍ଗା ହଉଛି। ହଁ, ଏ ହାତ ଛାଡ଼ି ଦଉଛି, ଚାଲାକ ଅଛି।
ନୋ, ଛାଡ଼ିବାନି।
ତୁ ପାରବୁନି, ଦୁଇ ଜଣ ପଡିବ ସେଇଠି।
ଧରବୁ, ଧରବୁ, ଛାଡ଼ିବୁ ନାହିଁ।
ଏଇ ରୁମରେ ଦିଅ ବାବୁରିଆ। ଦେଖ ମାମା, ପଡ଼ିଯିବ, ମତେ ଡର ଲାଗୁଛି କେମିତି। ହଁ, ଛାଡ଼ିଦେ, ଛାଡ଼ିଦେ ତାକୁ। ଦିଅ, ଆ ମାମ ଖାଇବ, ଆ ତ ମାମା ଆସିଲା। ବାବା, ମାମ ଖାଇବା, ଡ୍ୟୁଟି ଯିବା, ଆ ଆ ଚ। ବାବା ଝୁଲୁଛନ୍ତି, ପଡୁନି ମାନେ ତୁ ଝୁଲଟା କୋଉଠି ପଡିବ ବେଟା, କହନା। ଏ ଦେଖ ଦେଖ ଦେଖ, ସେ ମାଙ୍କଡ଼ ଛୁଆ।
Oh, yes. Yes.
ଏଗୋ, ଇଆଡ଼େ ଯଦି ହାତ କା କରିଦେବ କହୁଛେ, ପଡ଼ିଯିବ ନା। ଆହି ଦେଖ, ଚାଲ ଚାଲ, ମାମ ଖାଇବା, ମାମ ଖାଇବା। ବାବୁ, ମାମ ଆସିଛି। ମାମ କୋଉଠି? ବାବୁର ମାମ କୋଉଠି? ଏଇଠି ବାବୁ ମାମ। ବାବୁ ଖାଇବ ଭାତ ଆଉ ସାରୁ ଝୋଳ। ହାପି ଖାଇବ, ସାରୁ ଝୋଳ ଖାଇବ। ହଁ।
ଆଜି ତମେ ଖୋଇଦବ।
ହୁଁ, ଏଇଟା ବାବୁର ଆମର ଖାଇବାର ଆସିଗଲା, କଂସା ଥାଳି, କଂସା ଗିନାରେ ନା ବାବା? ହଁ, ଦେଖ ବାବା ବାହାରେ ଡ୍ୟୁଟି ଯା। ଟାଇ ଟାଇ କରିଦେ ବାବାକୁ। ଟାଇ ଟାଇ। ଆରେ ମୂର୍ଖ, ବାଇ ବାଇ କହ। କାଇଁ କାଇଁ କବାଟ ବନ୍ଦ କରିଦଉଛି ଏଟା? ବାବା ବାଇ।
ନା ବାବୁ।
ଏଟା ବାବା।
ଚୁପ୍ ଚୁପ୍ ଚୁପ୍।
ଚୁକ୍ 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 ଚୁକ୍।
ଦେଖ, ଭୂତ ଆସିଲାଣି।
ଭୂତ, ସେ ମୋବାଇଲ ଦେଖିବ, ସେଇଥିପାଇଁ କାନ୍ଦୁଥିଲା। ମୋବାଇଲଟା ନେଇ ଆସିଲା, ପଳେଇଲା, ଦେଖୁଛ? ଖାଇ।
ସାରିକି ବି ଟିକେ ସମୟ ଦେଖେ ନା, ତମ ଡ୍ରେସ୍ ଆଉ ସେ କାନ୍ଥ ରଙ୍ଗ ପୁରା ସେମ୍ ଦିଶୁଛି। ମାନେ ମୋବାଇଲରେ ପୁରା ଏକା ଏକା ଦିଶୁଛି କାନ୍ଥ ରଙ୍ଗ ଆଉ ଡ୍ରେସ୍। ଚାଲ, ବାଏ। ବାବା ଡ୍ୟୁଟି।
ମାମା।
ଖରା ବି ନାଇଁ ନି ମାଉସୀ, କାହିଁ ଖରା କରବାର? ହଁ।
ଦେଖ, ଦେଖ ନା ଟିକେ।
କ'ଣଟା ଦେଖିବି ଏଠି?
ବାବୁ ଆଜି ଗୁଗୁ ଧରିଥିଲା।
ଛି, ସେ ପାଇଁ ତ ତାକୁ ଘଷି ଘଷି ଗାଧା ହେଇଛି, ଗୁଗୁ ଧରିଥିଲା କହି। ଚାଲ, ତୁ ଗାଧେଇବୁ, ଚାଲ।
ନା।
ଏଇଟା କିଏ?
ଆଜି ମୁଁ ଖାଲି ଗୋଟେ ମଗେଇ ଗାଧେଇବି।
କିଏ ଭାଙ୍ଗି ଦଉଛନ୍ ନା କାଟୁଛନ୍? ପିଜୁଳି ଗାଧେଇବି, ତାକୁ ମୁଣ୍ଡଟା ଧୋଇବି, ମୁଁ ବି ଗାଧେଇବି। ତୋର ବାପା ଡ୍ୟୁଟି ଡେରି ହଉଥିନି। ଏଇଟା ହେଉଛି ମୋ ଖାଇବା, ଭାତ, ସାରୁ ଝୋଳ ଆଉ ଚଟନି। ତୁ ବସିକି ଖାନି, ଖାଲି ନାଚୁଥା।
କାଲି ବାହାରେ ଖାଇଲ ନେଇ ଯାଇକି କହିଲ ନାଚୁଥିଲ।
ଜଲ୍ଦି ଖା। ମୁଁ ତାକୁ ସାନି ଦେଇଛି ଖା କହିଲା ବେଳେ ସେ ତାର କହୁଛି ଯେ ମୋ ଖୁଆଇ
ଶୀଘ୍ର ଯିବା, ବରଯାତ୍ରୀ ଯିବା।
କେତେବେଳେ ଯିବ?
ନା ଯିବା।
କାହିଁ ବରଯାତ୍ରୀ ନାଇଁ, ଚୁପଚାପ ଖାଅ।
ଖାଇସାରିଲେ।
ମୁଁ ଭାତ ତ ଖାଇସାରିଛି, ଆଉ ଖାଇସାରିବା ପରେ ମୋତେ ଟିକେ ମିଠା ଖାଇବା ପାଇଁ ଇଚ୍ଛା ହୁଏ। ସେଇଥିପାଇଁ ହେଉଛି ମୁଁ କ୍ଷୀର ଗିନେ ଆଉ ଯେତେ ଭଙ୍ଗାଟୁଟା ବିସ୍କୁଟ୍ ଥିଲା ନା, ସବୁ ଧରିକି ଆସିଛି, ସେ ପାର୍ଲେଜିରୁ ନେଇକି ଗୁଡ୍ ଡେ ଯାଏଁ। କାହିଁକି ବାବୁ ଆମର ସବୁ ଗୋଟା ଗୋଟା ବିସ୍କୁଟ୍ ଖାଏ, ଆଉ ଯେତିକି ଫିଙ୍ଗି ଫୋପାଡ଼ିକି ସେ ଭାଙ୍ଗି ଥାଏ ନା, ସେସବୁ ବିସ୍କୁଟ୍ ସେ ଡବାରେ ଭର୍ତ୍ତି କରେ। ତ ମୁଁ ସେଇ ସବୁ ବିସ୍କୁଟ୍କୁ ହିଁ ଧରିକି ଆସିଛି। ଗୋଟା ବିସ୍କୁଟ୍ ବି କିଛି ଅଛି, ଏମିତି ନୁହେଁ ଯେ ସବୁ ଗୋଟା ଭଙ୍ଗା ଅଛି। ତ ଏଇଟା ମୁଁ ବୋଲିକି ନୁହଁ, ଘରେ ଯେତେ ବି ମାଆ ମାନେ ଥିବେ ନା, ସମସ୍ତେ ଏମିତି ହିଁ ଖାଉଥିବେ। ତ ଏଇଠି ମୁଁ ଟିକେ କ୍ଷୀର ବିସ୍କୁଟ୍ ଖାଇ ନେଇଥିଲି। ଆଜି ସଣ୍ଡେ ଥିଲା, ତ ଝିଅର ଟ୍ୟୁସନ୍ ବି ଛୁଟି ଅଛି ଆଉ ବାବୁ ବି ଶୋଇକି ଉଠିଛି। ଏଇଠି ସମସ୍ତେ ଖେଳୁଥିଲେ, ନାନୀମାନେ ବି ଆସିଥିଲେ। ସେ କ'ଣ ବିଷ ଅମୃତ କହିକି ଖେଳୁଥିଲେ, ମୋତେ ବି ଡାକୁଥିଲେ। ତ ମୋର ଦୌଡ଼ିବାର ବଳ ନାହିଁ, ମୁଁ ଆଉ ଗଲିନି, ତାଙ୍କର ଭିଡ଼ିଓ ବନଉଥିଲି ଆଉ ସମସ୍ତେ ସେମାନେ ମଜା ନେଇକି ପୁରା ଖେଳୁଥିଲେ।
ସେଇଠି କଣ ଯାଇଛୁ?
କି ପାଇଁ ସେମିତି ହବ ନାଇଁ, ତମେ ତ ଚୋର ହେଲ ସେମିତିରେ। ଏ ତୁ କି ପାଇଁ ଘରେ ପଶିଲୁ? ଆଉ ଜଣେ ଚପନ ଧରି ଦୌଡ଼ଉଛି। ଏଇ ଦାଦାକୁ ଛାଡ଼ିଦେ। ମାଉସୀ ମୋର ଭଳିଆ, କାଲି ମୁଁ ଚାଦର ଘୋଡ଼ି ଯେମିତି ବାହାରିଥିଲି।
ଯାକେ ଥରେ ଛୁଇଁଲେ ତାର ଦାମ ହେବା, ଯାକେ ଥରେ ତ ଛୁଇଁଲେ ତାର ଦାମ ହେବା। ପକଡ଼ା ପକଡ଼ା ଖେଲମା, ଯାକେ ଥରେ ଛୁଇଁଲେ ସେ ଆଉ। ସିଆ ମାମି ମାଡା କବାଡି।
ଦେଖ ନା କେମିତି ବୁଲୁଛି, ଦେଖ କଚରାରେ କଚରାରେ ସେଇ କାର ସାଇଡରେ ଯିବ। ଛି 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 ଛି, ଚପ ପିନ୍ଧ, ଚପ ପିନ୍ଧ, ବିନା ଚପରେ ଯାଆନି ବାପା। ଛି ଛି, କଣ୍ଟା ଫଣ୍ଟା କି ମାରିବ। ଆମର ଗାଡ଼ି ବି ପୁରା ନୂଆ ହେଇକି ଆସିଛି। ଏଇଠି ବାଜିଥିଲା, ଆକ୍ସିଡେଣ୍ଟ ହେଇକି ଦାଗ ହେଇଥିଲା, ପୁରା ଠିକ୍ ହେଇଯାଇଛି ଏବେ।
ଏବେ ସନ୍ଧ୍ୟା ହେଇଗଲାଣି, 6ଟା ପାଖାପାଖି। ତ ଛୁଆମାନେ ବି ସବୁ ଖେଳି ଖୁଳାକି ଥକି ଗଲେଣି। ଏବେ ଘରକୁ ଗଲେ ଟିକେ ସନ୍ଧ୍ୟା ଦେଖେଇବେ, ତାପରେ ହେଉଛି ଝିଅକୁ ବି ପଢ଼ି ବସେଇବାର ଅଛି। ତ ଚାଲନ୍ତୁ, ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ସେତିକି ଯାଏଁ ବାଏ।